ସୁବର୍ଣ୍ଣପୁର ପୋଲିସକୁ ମିଳିଛି ପୁଣି ଏକ ସଫଳତା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନାକୁ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ନେଇ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ସୋମବାର ଦିନ ସକାଳ 5ଟା 30 ମିନିଟ୍ ସମୟରେ ବଡ଼ଫଟାମୁଣ୍ଡା ଖେଳ ପଡ଼ିଆ NH 26 ଠାରେ ପୋଲିସ ପକ୍ଷରୁ ଏସ୍ଆଇ ସୁକାନ୍ତ କୁମାର ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ତଲାସି ଚଳାଇଥିବା ବେଳେ ବଲାଙ୍ଗୀର ପଟରୁ ଏକ ଧଳା ରଙ୍ଗର ନୂଆ ବୋଲେରୋ ଗାଡ଼ି ଆସୁଥିବା ଦେଖି ତାକୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଦେଖିବାକୁ ପାଇଥିଲେ। ପରେ ଗାଡ଼ି ଚାଳକ ଓ ଜଣେ ଯୁବକକୁ ପୋଲିସ ଅଟକ ରଖିଥିଲା। NDPS ଆଇନ ଅନୁଯାୟୀ ମାଜିଷ୍ଟ୍ରେଟ୍ ଓ ସାକ୍ଷୀଙ୍କ ଉପସ୍ଥିତିରେ ତଲାସି କରାଯାଇ ନୂଆ ବୋଲେରୋ ଗାଡ଼ିରେ ନଅଟି ବ୍ୟାଗ୍ ଥିବା ଦେଖିବାକୁ ମିଳିଥିଲା। ନଅଟି ବ୍ୟାଗକୁ ଖୋଲିଲା ପରେ ସେଥିରୁ 125ଟି ଗଞ୍ଜେଇ ଭର୍ତ୍ତି ପ୍ୟାକେଟ୍ ବାହାରିଥିଲା। ପ୍ରତି ପ୍ୟାକେଟ୍ରେ 2 କିଲୋ ଗଞ୍ଜେଇ ଥିବାବେଳେ ମୋଟ ଓଜନ 2 କ୍ୱିଣ୍ଟାଲ 49 କେଜି 610 ଗ୍ରାମ ଥିବା ଜଣାପଡ଼ିଥିଲା। ଦୁଇ ଅଭିଯୁକ୍ତ ସୁରେନ୍ଦ୍ର ବିଶ୍ୱକର୍ମା, ବୟସ 30, ଓ ଦୀପାଂଶୁ ସିଂ, ବୟସ 24, ଫତେପୁର ଜିଲ୍ଲା ହାଟଗାଁव ଥାନା, ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ସେମାନେ ବୌଦ୍ଧ ଜିଲ୍ଲାରୁ ଉତ୍ତରପ୍ରଦେଶକୁ ଚୋରା ଗଞ୍ଜେଇ ଚାଲାଣ କରୁଥିବା ସୂଚନା ମିଳିଛି। ସରକାରୀ ହିସାବରେ ଚୋରା ଗଞ୍ଜେଇର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ଥିବାବେଳେ ବାହାର ବଜାର ମୂଲ୍ୟ ପ୍ରାୟ 25 କୋଟି ଟଙ୍କା ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ନାରାୟଣ ନାୟକ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ସକାଳ ଅର୍ଲି ମର୍ଣ୍ଣିଂରେ ପ୍ରାୟ 5 AM ବେଳକୁ ଆମର ଡୁଙ୍ଗୁରିପାଲି ପୋଲିସ ଟିମ୍ ପେଟ୍ରୋଲିଂ କରୁଥିଲେ ଏବଂ ସ୍ପେଶାଲ ଗୋଟେ ଇନପୁଟ୍ ପାଇଲେ ଯେ କଣ୍ଟ୍ରାବାଣ୍ଡ ଗଞ୍ଜା ଟ୍ରାନ୍ସପୋର୍ଟ ହେଉଛି ବୋଲି। ଆଉ ଅନ୍ ସସ୍ପିସନ୍ ଗୋଟେ ନ୍ୟୁ ବୋଲେରୋ ଭେହିକିଲ୍, ଯେଉଁଥିରେ କି ଗୋଟେ ଫେକ୍ ନମ୍ବର ଥିଲା ବୋଲି ଜଣାପଡ଼ିଛି, ସେଇ ନମ୍ବର ଗାଡ଼ିକୁ ସେମାନେ ଡିଟେନ୍ କଲେ ଏବଂ ସେଥିରେ ଥିବା ଦୁଇ ଜଣ ଯେଉଁ ଡ୍ରାଇଭର ଏବଂ ଆଉ ଜଣେ, ସେମାନଙ୍କୁ ଡିଟେନ୍ କରାଗଲା। ଡିଟେନ୍ କରିକି ପଚରାଗଲା ପରେ ଜଣାପଡ଼ିଗଲା, ସେମାନେ କହିଛନ୍ତି ଯେ ନାଇଁ, ଗଞ୍ଜା ଟ୍ରାନ୍ସପୋର୍ଟ କରୁଛନ୍ତି ବୋଲି। ତ ଏ ସଂକ୍ରାନ୍ତରେ ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍କୁ ପ୍ରେଜେନ୍ସରେ ସେ ଗାଡ଼ିକୁ ତଲାସି କରାଗଲା ଏବଂ ସେ ଗାଡ଼ିରୁ ପୁରା 2.5 କ୍ୱିଣ୍ଟାଲ, 2.5 କ୍ୱିଣ୍ଟାଲ ଗଞ୍ଜା ମିଳିଲା। ଆଉ ଏ ସଂକ୍ରାନ୍ତରେ ଆମର ଡୁଙ୍ଗୁରିପାଲି ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଦୁଇ ଜଣ ଲୋକଙ୍କୁ ଡିଟେନ୍ କରାଯାଇଛି ଏବଂ ତାପରେ ଫର୍ମାଲିଟିସ୍ ପରେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯିବ ଏବଂ ଯେଉଁ ଗଞ୍ଜା ଅଛି, ସେ ଗଞ୍ଜାକୁ କେମିକାଲ ଏକ୍ଜାମିନେସନ୍ କରାଗଲା ପରେ କେସ୍କୁ କମ୍ପ୍ଲିଟ୍ କରାଯିବ। ଆଉ ଦ୍ୱିତୀୟ ଜିନିଷ, ଏଇ କେସ୍ରେ ଅନ୍ୟ କିଏ କିଏ ଇନଭଲ୍ଭ ଅଛନ୍ତି, ସେ ବାବଦରେ ବି ଆମେ ଲିଙ୍କ ତାର ବାହାର କରୁଛୁ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଲ ପରଭ୍ୟୁକୁ ଆଣିବା ପାଇଁ 100% ଟ୍ରାଏ କରିବୁ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।